ଜୟ ଜଗନ୍ନାଥ। କାନାଡାରେ ଏବେ ଶୀତ ଦିନ। ଆକାଶରୁ ଖସି ପଡୁଛି ତୁହାକୁ ତୁହା ବରଫ, ଠିକ୍ ଧଳା ସେବତୀ ଫୁଲର ପାଖୁଡ଼ା ପରି। ରାତିରେ ସୁ ସୁ ଗର୍ଜନ କରି ବୋହି ଯାଉଛି ବରଫ ଝଡ଼, ଆଉ ସକାଳେ ସବୁ କିଛି ଫର୍ଚ୍ଚା। ନୀଳ ଆକାଶ ତଳେ ବରଫର ଧଳା ଚାଦର ଓ ତଳେ ତାର ଘୁମନ୍ତ ପୃଥିବୀ। ଅନ୍ତରୀକ୍ଷର ଏକ କୋଣରେ ଆମର ଝୁଲନ୍ତା ପୃଥିବୀରେ କେତେ ଋତୁ, କେତେ ରଙ୍ଗ, କେତେ ବର୍ଣ୍ଣ, କେତେ ଦେଶ ଓ ବିଦେଶ। କାନାଡା ଉପରେ ଏଇଟା ମୋର ଶେଷ ଭିଡିଓ। ତେବେ ଦେଶଟିକୁ ଛାଡ଼ିବା ଆଗରୁ ଥରେ ଭଲକରି ବୁଲିଯିବା ଅଣ୍ଟାରିଓ ପ୍ରଭିନ୍ସକୁ। ପ୍ରାଚୁର୍ଯ୍ୟମୟ ଅଣ୍ଟାରିଓରେ ଅଛି ଦେଶର ସବୁଠୁ ବଡ଼ ସହର ଟରଣ୍ଟୋ, ଦେଶର ରାଜଧାନୀ ଅଟୱା, ପୃଥିବୀର ଏକ ଆଶ୍ଚର୍ଯ୍ୟ ନାଇଗ୍ରା ଫଲ୍ସ। ବନ, ଉପବନ, ପାର୍କସ, ଗ୍ରୀନଲ୍ୟାଣ୍ଡରେ ଭରା ଏହି ସବୁଜ ଅଣ୍ଟାରିଓର ଉତ୍ତର ଭାଗ କଟେଜ କଣ୍ଟ୍ରି ନାମରେ ଖ୍ୟାତ। ତାର କାରଣ କାନାଡାର ପାଞ୍ଚଟିରୁ ଚାରିଟି ବିଶାଳ ହ୍ରଦ ବା ଗ୍ରେଟ୍ ଲେକ୍ସ ଓ ତାଙ୍କର ଶାଖା ପ୍ରଶାଖା କୂଳେ କୂଳେ ଗଢ଼ି ଉଠିଥିବା କଣ୍ଢେଇ ଘର ପରି ଅନେକ କଟେଜେସ୍। ସେଠି ଖରାଛୁଟିରେ ଲୋକମାନେ ଆସି ରହି, ନଈରେ ବୋଟିଂ କରି, ମାଛ ଧରି, କୂଳରେ ବନ୍ ଫାୟାର କରି ରାନ୍ଧି, ଗଛର ହ୍ୟାମକରେ ଝୁଲି, କ୍ଷେତ ବାଡ଼ିରୁ ଫଳ ପରିବା ତୋଳି ଖାଇ ଖୁବ୍ ମଜା କରନ୍ତି। ଏଇ ଅରଣ୍ୟ ବାସଟି ପାଇଁ ସମସ୍ତେ ଆତୁର ହୋଇ ଚାହିଁ ବସିଥାନ୍ତି। ଏଠି ପୂରି ରହିଛି ପାଣିର ତରଙ୍ଗ, ମଧୁର ଶ୍ୟାମଳିମା ଆଉ ଅନେକ ଆକର୍ଷଣୀୟ ୱାଇଲ୍ଡ ଲାଇଫ୍। ଅଣ୍ଟାରିଓ ପ୍ରଭିନ୍ସର ଆଉ ଗୋଟେ ଆକର୍ଷଣ ଅଟୱା। କାନାଡାର ରାଜଧାନୀ ଅଟୱା ଉପରେ କରିଥିବା ଭିଡିଓରେ ବିସ୍ତୃତ ଭାବରେ ମୁଁ ଅଟୱା ବର୍ଣ୍ଣନା କରିଛି। ଦେଶର ସବୁ ଇମ୍ପ୍ରେସିଭ ମ୍ୟୁଜିୟମ ଓ ଗ୍ୟାଲେରିସ୍ର ଜମଘଟ ଏହି ଅଟୱାରେ। ୟା ଭିତରେ ପ୍ରମୁଖ ହେଲେ National Aviation Museum, National Museum of Science and Technology, Canadian Ski Museum O modern photography museum. Ontario ପ୍ରଭିନ୍ସରୁ US ଗଲାବେଳେ ବାଟରେ ପଡ଼େ ନାଇଗ୍ରା ଜଳପ୍ରପାତ। ନାଇଗ୍ରାର କିଛି ଅଂଶ ଆମେରିକାରେ ଓ ବେଶୀ ଭାଗ କାନାଡାରେ। ପ୍ରତି ମୁହୂର୍ତ୍ତରେ ଶତ ସହସ୍ର ଗ୍ୟାଲନ ପାଣି ଢାଳୁଥିବା ଏଇ ନାଇଗ୍ରା ଜଳପ୍ରପାତ ଓ ନାଇଗ୍ରା ନଦୀର ମିଳିତ ପ୍ରବାହରେ ଗଢ଼ି ଉଠିଥିବା ଏକ ବିରାଟ ଜଳଖଣ୍ଡରେ ଦିଶେ ଅନେକ ଛୋଟ ବଡ଼ ଦ୍ୱୀପ। ଅନେକ ମାନେ ହଜାରେ ସରିକି। ଏଇ କିଛି ପାଣି, କିଛି ଦ୍ୱୀପ, କିଛି ନୀଳମଣି ଛାଟିଦେଲା ପରି ଭୂଖଣ୍ଡଟିର ନାଁ ଥାଉଜେଣ୍ଡ ଆଇଲ୍ୟାଣ୍ଡସ୍। ଆମେରିକାରୁ ଡ୍ରାଇଭ୍ କରି କାନାଡାରେ ପଶୁ ପଶୁ ଦିଶିଯାଏ ସୁନ୍ଦର ସୁନ୍ଦର ଦୃଶ୍ୟ। ଅଗଣିତ ଦ୍ୱୀପପୁଞ୍ଜ ଉପରେ କଁ କଁ କରି ଉଡ଼ି ଯାଉଥିବା ଗିଜ୍ ଓ ଘଞ୍ଚ କାଶତଣ୍ଡିର ବଣ। କାନାଡା ବର୍ଡର କ୍ରସ୍ କରି ଥାଉଜେଣ୍ଡ ଆଇଲ୍ୟାଣ୍ଡ, ନାଇଗ୍ରା ଫଲ୍ସର ଉଦ୍ଦାମ ସୌନ୍ଦର୍ଯ୍ୟ ଉପଭୋଗ କରି କିଛି ବାଟ ଡ୍ରାଇଭ୍ କଲେ ରାସ୍ତାରେ ପଡ଼େ ଐତିହାସିକ କିଙ୍ଗଷ୍ଟନ ଟାଉନ୍। କିଙ୍ଗଷ୍ଟନରୁ ଆଉ 3 ଘଣ୍ଟାର ଡ୍ରାଇଭ୍ ପରେ ପହଞ୍ଚିବା ଟରଣ୍ଟୋ ସହରରେ। 3 ମିଲିୟନ ଲୋକ ରହୁଥିବା ଏ ସହରଟି ଆଶ୍ଚର୍ଯ୍ୟ ଭାବେ ପରିଷ୍କାର। ଏଇ ମଲ୍ଟିକଲଚରାଲ ସିଟିର ନେବରହୁଡ ଯଥା ଇଣ୍ଡିଆନ ବଜାର, ଚାଇନା ଟାଉନ, ଲିଟଲ ଇଟଲି ଓ ଗ୍ରୀକ୍ ଟାଉନ ନିଶ୍ଚିତ ଭାବେ ଏ ସହରଟିର ସାଂସ୍କୃତିକ ସମନ୍ୱୟତାର ପରିଚୟ ଦିଅନ୍ତି। ଟରଣ୍ଟୋ ଯଦିଓ ଏକ ବିରାଟ ମେଟ୍ରୋପୋଲ, ୟାକୁ କଂକ୍ରିଟ ଜଙ୍ଗଲ ଭାବିଦେବା ଜମା ଠିକ୍ ହବନି। ସିଟିଟି ପୂରି ରହିଛି ପାର୍କସ ଓ ଗ୍ରୀନ୍ ପ୍ୟାଚ୍ ମାନଙ୍କରେ। ପୃଥିବୀର ଅନ୍ୟତମ ଗ୍ରୀନେଷ୍ଟ ଓ କ୍ଲିନେଷ୍ଟ ସହର ଏଇ ଟରଣ୍ଟୋର ଆଉଟସ୍କର୍ଟସରେ ପାଇବା ଛବି ପରି ଦୃଶ୍ୟ, ଯେମିତି ଫାର୍ମଲ୍ୟାଣ୍ଡସ୍, କେନାଲ, ଗୁମ୍ଫା, ଫଳ ବଗିଚା, ଜଙ୍ଗଲ ଓ ୱେଟଲ୍ୟାଣ୍ଡସ୍। ଖରାଦିନେ ଫୁଲର ସମ୍ଭାରେ ଲଦି ହେଇ ଯାଇଥିବା ଏଇ ପାର୍କମାନେ ଶୀତଦିନେ ବରଫର ଆସ୍ତରଣରେ ପାଲଟି ଯାଆନ୍ତି ବୋଟିଂ, ସ୍କିଇଂ ଓ କ୍ୟାମ୍ପିଂର କ୍ରୀଡ଼ାସ୍ଥଳୀ। ଏଇ ଥିଲା ବିଶାଳ, ସୁନ୍ଦର ଓ ଅଲ୍ ଏମ୍ବ୍ରେସିଂ ଅଣ୍ଟାରିଓ ପ୍ରଭିନ୍ସ। 10 ବା 15 ମିନିଟ୍ର ଭିଡିଓରେ ପ୍ରଭିନ୍ସମାନଙ୍କର ବ୍ୟୁଟି, ଡାଇଭର୍ସିଟି ଓ ୟୁନିକ୍ ଆଟ୍ରାକ୍ସନକୁ ସମ୍ପୂର୍ଣ୍ଣ ଭାବେ ବଖାଣି ହେବନି। ପୂର୍ଣ୍ଣତୟା ବିଶାଳ, ଗଭୀର ଭାବେ ଐଶ୍ୱର୍ଯ୍ୟମୟ, ଅସ୍ଫୁଟ ରହସ୍ୟର ଭରା ଐଶ୍ୱର୍ଯ୍ୟମୟ କାନାଡାର କାହାଣୀ। ଏ ଏପିସୋଡରେ କାନାଡା ଭ୍ରମଣ ଅନ୍ତ କରୁଛି। ମୋ ସାଙ୍ଗରେ ତିନୋଟି ମହାଦେଶ ବୁଲିଥିବାରୁ ଅନ୍ତରର ଗଭୀରତମ ପ୍ରଦେଶରୁ ଅନେକ କୃତଜ୍ଞତା ଜଣାଉଛି। କିଛି ଅନ୍ତରାଳରେ ନୂଆ ଭିଡିଓ ଆସିବ। ନୂଆ ମାଟି, ନୂଆ ଦେଶ, ନୂଆ ଧରିତ୍ରୀ, ନୂଆ ଅନୁଭୂତି। ରହିଲି, ନିକଟରେ ଦେଖାହେବ। ସମସ୍ତଙ୍କୁ ମୋର ସୁପ୍ରଭାତ, ଶୁଭରାତ୍ରି, ନମସ୍କାର, ଟେକ୍ କେୟାର।